Hello everyone, Anand study YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଓଡ଼ିଶାର ଷ୍ଟାଟିକ୍ ଜିକେ କିଛି ଆମେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏଲ୍ଟିଆର୍ର ପ୍ରିଲିମ୍ ଆଉ ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଆମେ ଆଜି ଡିସ୍କସନ୍ କରିବା 40ରୁ 50ଟା କ୍ୱେଶ୍ଚନ୍, ଯାହାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ଉପଯୋଗୀ ରହିବ। ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଆଉ ସମୟ ଡେରି ନକରି ଆମେ ଆଲୋଚନା କରିବା ଓଡ଼ିଶାର କିଛି ଷ୍ଟାଟିକ୍ ଜିକେ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। When the capital of Odisha was shifted from Cuttack to Bhubaneswar? ଆମର ଏବେ ଯେଉଁ ଓଡ଼ିଶାର ରାଜଧାନୀ କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ଇଏ ପ୍ରଥମେ ଥିଲା କେଉଁଠି ନା କଟକରେ। ଓକେ, ଯେଉଁ କଟକରୁ ଭୁବନେଶ୍ୱରକୁ ଯେଉଁ ଆମର ଓଡ଼ିଶାର କ୍ୟାପିଟାଲଟା ସିଫ୍ଟ ହେଲା, କେଉଁ ମସିହାରେ ଏହା ହେଲା? ଅପସନ୍ ଦେଇଛି 1948, option B 1958, option C 1947, option D 1950। ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ, 1948। 1948 ମସିହାରେ କ'ଣ ହେଲା ନା କଟକର ଯେଉଁ ରାଜଧାନୀ, ସରି, ଓଡ଼ିଶାର ଯେଉଁ ରାଜଧାନୀ ଥିଲା କଟକ, ତା ସିଫ୍ଟ ହେଲା କେଉଁଠିକି ନା ଭୁବନେଶ୍ୱରକୁ ସିଫ୍ଟ ହେଲା। ଦେନ୍ ଦେଖିବା ନେକ୍ସଟ, ଦେଖିବା କେଉଁ ମସିହାରେ ନା option A 1849, option B 1842, option C 1822, option D 1827। ତାର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ 1949। 1849 ମସିହାରେ ଯେଉଁ ପ୍ରଥମ ଓଡ଼ିଆ ମ୍ୟାଗାଜିନ୍, ଯାହାର ନାଁ ହେଉଛି କ'ଣ ନା ଜନ ଅରୁଣ, ତାକୁ ପବ୍ଲିଶ କରାଯାଇଥିଲା। ଓକେ, ଦେନ୍ ଦେଖିବା question number 8। Which one is the largest district of Odisha? ଓଡ଼ିଶାର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟର ନାଁ କ'ଣ? ବଡ଼ ଡିଷ୍ଟ୍ରିକ୍ଟ କେଉଁ ହିସାବରେ ନିଆଯାଇଛି ନା ଏରିଆ ହିସାବରେ। ଏରିଆ ହିସାବରେ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା ଦେଖିବା। Option A Cuttack, option B Nayagarh, option C Mayurbhanj, option D Malkangiri. Right answer କ'ଣ ହେବ ନା ଅପସନ୍ ସି ମୟୂରଭଞ୍ଜ। ଓଡ଼ିଶାର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ ହେଉଛି କେଉଁଟା ନା ମୟୂରଭଞ୍ଜ। ଓକେ, ପପୁଲେସନ୍ ୱାଇଜ୍ ଦେଖିବାକୁ ଗଲେ ଆମର କେଉଁ ଡିଷ୍ଟ୍ରିକ୍ଟଟା ବଡ଼ ହେବ ପପୁଲେସନ୍ ୱାଇଜ୍? ପପୁଲେସନ୍ ୱାଇଜ୍ ଦେଖିଲେ ଆମର ହେବ କେଉଁଟା ନା ଗଞ୍ଜାମ district. Okay, population wise Ganjam district ସବୁଠୁ ବଡ଼। ଓକେ, ଦେନ୍ ଦେଖିବା question number 9। Total number of district in Odisha. ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? Option A 30, option B 31, option C 32, option D 29। Right answer କ'ଣ ହେବ ନା ଅପସନ୍ ଏ 30। ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଓକେ, ଦେନ୍ ଦେଖିବା next question number 10। Question number 10 କ'ଣ ଦେଖିଲା? Which ruler started the construction of Konark Sun Temple? କେଉଁ ରାଜା ବା କେଉଁ ରୁଲର ମାନେ କୋଣାର୍କ ଯେଉଁ ସୂର୍ଯ୍ୟ ମନ୍ଦିର ଅଛି, ତା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ତା କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିଥିଲେ ବା କିଏ ପ୍ରଥମେ କିଏ ତିଆରି କରିଥିଲେ? Option A Indravarman, option B Narasimhadeva one, option C Bhanupratap Deb, option D Rajarajendra. Right answer କ'ଣ ହେବ ନା ନରସିଂହଦେବ ୱାନ୍। ନରସିଂହଦେବ ୱାନ୍ କ'ଣ କରିଥିଲେ ନା ପ୍ରଥମେ କୋଣାର୍କ ମନ୍ଦିରକୁ ଆରମ୍ଭ କରିଥିଲେ। ଓକେ, କୋଣାର୍କ ମନ୍ଦିରକୁ କ'ଣ କୁହାଯାଏ? ଚକ୍ରକ୍ଷେତ୍ର ମଧ୍ୟ କୁହାଯାଏ ବା ତାକୁ ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ। କାହାକୁ ନା କୋଣାର୍କକୁ। ଓକେ, ଦେନ୍ ଦେଖିବା next question, question number 11। The Lingaraj Temple at Bhubaneswar was constructed by the which dynasty?
ଯେଉଁ ଭୁବନେଶ୍ୱରରେ ଗୋଟେ ମନ୍ଦିର ଅଛି ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର କେଉଁ ଡାଇନେଷ୍ଟି ସମୟରେ ତିଆରି ହେଇଥିଲା ବା କେଉଁ ଡାଇନେଷ୍ଟିର ରାଜାମାନେ ତାକୁ ତିଆରି କରିଥିଲେ? Option A Soma dynasty, option B Naga dynasty, option C Satavahana dynasty, option D Ganga dynasty. Okay, right answer କ'ଣ ହେବ ନା option number A Soma dynasty. Soma ଡାଇନେଷ୍ଟିରେ ବା ସୋମ ଡାଇନେଷ୍ଟି ସମୟରେ ଓଡ଼ିଶାର ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ଟେମ୍ପଲ ନିର୍ମାଣ କରାଯାଇଥିଲା। ଦେନ୍ ଦେଖିବା next question number 12. Which one was the capital of Odisha before Bhubaneswar? ଓଡ଼ିଶାର ଯେଉଁ କ୍ୟାପିଟାଲ ଅଛି ଭୁବନେଶ୍ୱର, ୟା ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠି ଥିଲା? Option A Puri, option B Berhampur, option C Rourkela, option D Cuttack. Right answer କ'ଣ ହେବ ନା ଅପସନ୍ ଡି କଟକ। କଟକ ଓଡ଼ିଶାର ପ୍ରଥମେ ରାଜଧାନୀ କେଉଁଠି ଥିଲା ନା କଟକ। କେବେ ନା 1948 ମସିହାରେ କ'ଣ ହେଲା ନା କଟକରୁ ରାଜଧାନୀ ସିଫ୍ଟ ହେଲା କେଉଁଠିକି ନା ଭୁବନେଶ୍ୱର। କାହାର? ଓଡ଼ିଶାର ରାଜଧାନୀ। ଓକେ, ଦେନ୍ ଦେଖିବା next question, question number 13. In which year Hiuen Tsang visited Odisha? Hiuen Tsang ଜଣେ ଚାଇନିଜ୍ ଲୋକ ଥିଲେ, ସିଏ ଓଡ଼ିଶାକୁ କେବେ ଭିଜିଟ୍ କରିଥିଲେ? Option A 630 AD, option B 657 AD, option C 605 AD, option D 645 AD. ୟା ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ 630 AD। 630 ଏଡିରେ ହୁଏନ୍ ସାଙ୍ଗ ଓଡ଼ିଶା ଭିଜିଟ୍ କରିଥିଲେ। Okay, very important question. Then ଦେଖିବା କ'ଣ ନା question number 14. Who wrote the book Gita Gobinda? ଗୀତ ଗୋବିନ୍ଦର ରଚୟିତା କିଏ ବା ଗୀତ ଗୋବିନ୍ଦକୁ କିଏ ଲେଖିଥିଲେ? Option A Jaydev, option B Gopabandhu Das, option C Narottama Das, option D Vidyapati. Right answer କ'ଣ ହେବ ନା ଅପସନ୍ ଏ ଜୟଦେବ। ଜୟଦେବ କ'ଣ କରିଥିଲେ ନା ଗୀତ ଗୋବିନ୍ଦକୁ ଲେଖିଥିଲେ ବା ଗୀତ ଗୋବିନ୍ଦର ରାଇଟର କିଏ ନା ଜୟଦେବ। ବୁଝିଗଲା? ଦେନ୍ ଦେଖିବା next question, question number 15. Which poet is known as Kavi Samrat? ଯେଉଁ କାହାକୁ କବି ସମ୍ରାଟ ଉପାଧି ଦିଆଯାଇଥିଲା? Option A Baladev Rath, option B Radhanath Ray, option C Upendra Bhanja, option D Gopabandhu Das. Right answer କ'ଣ ହେବ ନା ଅପସନ୍ ସି ଉପେନ୍ଦ୍ର ଭଞ୍ଜ। ତାହେଲେ ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ ବୋଲି କୁହାଯାଏ। ତାହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୁଝିଗଲା? ଦେନ୍ ଦେଖିବା next question number 16. Question number 16. The Konark Sun Temple was included in the World Heritage Site status in the year of? ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର ଅଛି, ତା ୱାର୍ଲଡ ହେରିଟେଜ୍ ସାଇଟ୍ରେ କେବେ ଇନକ୍ଲୁଡ଼ ହେଲା? Option A 1984, option B 1990, option C 1970, option D 1986। Yeah right answer କ'ଣ ହେବ ନା ଅପସନ୍ ଏ 1984। ତାହେଲେ 1984 ମସିହାରେ ଓଡ଼ିଶାର ସୂର୍ଯ୍ୟ ମନ୍ଦିର ବା କୋଣାର୍କ ସୂର୍ଯ୍ୟ ମନ୍ଦିର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଲା। ବୁଝିଗଲା? ଦେନ୍ ଦେଖିବା next question, question number 17. The Jagannath Puri temple was built in the year of? ଯେଉଁ ପୁରୀ ଜଗନ୍ନାଥ ମନ୍ଦିର କେଉଁ ମସିହାରେ ତିଆରି ହେଇଥିଲା? Option A 1150, option B 1161, option C 1100, option D 1109। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି 1161।
ବା 1161 ମସିହାରେ ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ ହେଇଥିଲା। ଓକେ, ଦେନ୍ ଦେଖିବା next question number 18. The famous war of Kalinga was fought in the year of? ଯେଉଁ ଆମର ଫେମସ୍ ଗୋଟେ ଯୁଦ୍ଧ ହେଇଥିଲା କଳିଙ୍ଗ ଯୁଦ୍ଧ, ସେ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା ଓଡ଼ିଶାରେ? Option A 296 BC, option B 265 BC, option C 270 BC, option D 261 BC. Right answer କ'ଣ ହେବ ନା option D, option D 261 BC ବା 261 ବିସିରେ କଳିଙ୍ଗ ଯୁଦ୍ଧ ହେଇଥିଲା। କେଉଁଠି ନା ଓଡ଼ିଶାରେ। କାହା ଦ୍ୱାରା ନା କଳିଙ୍ଗ ଦ୍ୱାରା। ଦେନ୍ ଦେଖିବା option, sorry, question number 19. Question number 19. In ancient time, Odisha was known by the name of? ପୁରାତନ ଯୁଗରେ ଓଡ଼ିଶାକୁ କେଉଁ ନାମରେ ଲୋକମାନେ ଜାଣିଥିଲେ? Okay, option A Kurukshetra, option B Konkan, option C Kalinga, option D none of these. Right answer କ'ଣ ହେବ ନା କଳିଙ୍ଗ। ତାହେଲେ ଓଡ଼ିଶାର ଆନସିଏଣ୍ଟ ନେମ୍ କ'ଣ ଥିଲା ନା କଳିଙ୍ଗ। ପୁରାତନ ଯୁଗରେ ଓଡ଼ିଶାକୁ ଲୋକମାନେ କଳିଙ୍ଗ ବୋଲି ଜାଣିଥିଲେ। ଧୀରେ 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 ନାମକରଣ ହୋଇ ଆଜି ଓଡ଼ିଶାରେ ପହଞ୍ଚିଛି। Okay, then question number 20. Question number 20. Who was the first Chief Minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Okay, option A Harekrushna Mahtab, option B Biswanath Das, option C Biju Patnaik, option D N K Choudhury. Right answer କ'ଣ ହେବ ନା ହରେକୃଷ୍ଣ ମହାତାବ। ହରେକୃଷ୍ଣ ମହାତାବ କ'ଣ ଥିଲେ ନା ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ଥିଲେ। ଦେନ୍ ଦେଖିବା next question number 21. Question number 21. When was the super cyclone held in Odisha? ଓଡ଼ିଶାରେ ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା ବା ମହାବାତ୍ୟା ହେଇଥିଲା, କେଉଁ ମସିହାରେ ହେଇଥିଲା? Option A 2021, option B 1999, option C 1998, option D 2000. Right answer କ'ଣ ହେବ ନା 1999। 1999 ମସିହାରେ ଓଡ଼ିଶାରେ ମହାବାତ୍ୟା ହେଇଥିଲା, ଯେଉଁଟା କୁହାଯାଏ ସୁପର ସାଇକ୍ଲୋନ୍। ବହୁତ ଲୋକ ମଧ୍ୟ ମରିଯାଇଥିଲେ ଆଉ ବହୁତ ଧନ ଜୀବନ ମଧ୍ୟ ନଷ୍ଟ ହୋଇଥିଲା। ଏଇ ସାଇକ୍ଲୋନ୍ରେ ବହୁତ ଲୋକ ଆଫେକ୍ଟ ହେଇଥିଲେ। Very important question. Then ଦେଖିବା next question number 22. Question number 22. The hot water spring Atri is located in which district of Odisha? ଓଡ଼ିଶାରେ ଗୋଟେ ହଟ୍ ସ୍ପ୍ରିଙ୍ଗ ଅଛି, ଏଇଟା କ'ଣ ଉଷ୍ଣ ପ୍ରସ୍ରବଣ ଯେଉଁଟା କୁହନ୍ତି, ତାର ନାଁ ହେଉଛି କ'ଣ ନା ଅଟ୍ରି। ସେଇ ଅଟ୍ରିଟା କେଉଁ ଜିଲ୍ଲାରେ ଅବସ୍ଥିତ ଅଛି ଓଡ଼ିଶାରେ? Option A Kendrapara district, option B Angul district, option C Khordha district, option D Gajapati district. Right answer କ'ଣ ହେବ ନା option number C Khordha district. ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେଉଁ ହଟ୍ ୱାଟର ସ୍ପ୍ରିଙ୍ଗ ଅଟ୍ରି ଅବସ୍ଥିତ ଅଛି ବା ସେଇଠି ଦେଖିବାକୁ ମିଳେ। ଦେନ୍ ଦେଖିବା next question, question number 23. Who was the founder of Mahima Dharma? ମହିମା ଧର୍ମର ଫାଉଣ୍ଡର କିଏ ବା ଜନ୍ମଦାତା କିଏ ବା ମହିମା ଧର୍ମକୁ କିଏ ପ୍ରଥମେ ଆରମ୍ଭ କରିଥିଲେ? ଅପସନ୍ ଦେଖିବା। Option A Mahima Goswami, option B Siddha Baba, option C Biswanath Baba, option D Bhima Bhoi. Right answer କ'ଣ ହେବ ନା ଅପସନ୍ ନମ୍ବର ଏ ମହିମା ଗୋସ୍ୱାମୀ। ମହିମା ଗୋସ୍ୱାମୀ କ'ଣ କରିଥିଲେ ନା ମହିମା ଧର୍ମର ପ୍ରଥମେ କ'ଣ ଫାଉଣ୍ଡର ଥିଲେ ବା ମହିମା ଧର୍ମକୁ ପ୍ରଥମେ ସିଏ ଆରମ୍ଭ କରିଥିଲେ ବା ଜନ୍ମଦାତା ବୋଲି ତାକୁ କୁହାଯାଏ। ଦେନ୍ ଦେଖିବା question number 24. Who was the last independent ruler of the medieval kingdom of Odisha? ଓଡ଼ିଶାର ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ରୁଲର ମେଡିଭାଲ କିଙ୍ଗଡମରେ କିଏ ଥିଲେ? Option A Kapilendra Deva, option B Gobinda Bidyadhar, option C Mukunda Deva, option D Pratap Rudradev. Right answer କ'ଣ ହେବ ନା ଅପସନ୍ ସି ମୁକୁନ୍ଦ ଦେବ। ମୁକୁନ୍ଦ ଦେବ କ'ଣ ଥିଲେ ନା ଓଡ଼ିଶାର ଶେଷ ମେଡିଭାଲ କିଙ୍ଗଡମ୍ ରୁଲର ଥିଲେ। ଓକେ, ଦେନ୍ ଦେଖିବା next question, question number 25. When was Sambalpur united in Odisha? କେଉଁ ମସିହାରେ ସମ୍ବଲପୁର ଓଡ଼ିଶାରେ ଗୋଟେ ଜିଲ୍ଲା ବୋଲି ସ୍ଥାନ ପାଇଲା? କେବେ ନା ଅପସନ୍ ଦେଖିବା। Option A 1936, option B 1912, option C 1909, 1901, option D 1905. Right answer କ'ଣ ହେବ ନା ଅପସନ୍ ଏ 1936 ବା 1936 ମସିହାରେ ସମ୍ବଲପୁରକୁ ଓଡ଼ିଶାର ଗୋଟେ ଜିଲ୍ଲା ବୋଲି ମାନ୍ୟତା ଦିଆଗଲା ବା ସମ୍ବଲପୁର ଓଡ଼ିଶାରେ ମିଶିଲା ଏବଂ ଗୋଟେ ଜିଲ୍ଲା ବୋଲି ମାନ୍ୟତା ପାଇଲା। ଦେନ୍ ଦେଖିବା next question, question number 26. The king Kharavela belongs to which royal dynasty? ଯେଉଁ ରାଜା ଖାରବେଳ ଥିଲେ, ସେ କେଉଁ ଡାଇନେଷ୍ଟିରେ ରାଜା ଥିଲେ? Okay, option A Chedi dynasty, option B Sarvahana dynasty, option C Nanda dynasty, option D Maurya dynasty. Right answer କ'ଣ ହେବ ନା ଅପସନ୍ ଏ ଚେଦି ଡାଇନେଷ୍ଟି। ତାହେଲେ ରାଜା ଖାରବେଳ ଚେଦି ଡାଇନେଷ୍ଟିର ରୁଲର ଥିଲେ ବା ରଜା ଥିଲେ। ଓକେ, ଦେନ୍ ଦେଖିବା next question, question number 27. Who was the editor of Utkal Deepika magazine published in 1866? ଦେଖିବା option. Option A Gaurishankar Roy, option B Nilamani Vidyaratan, option C Baikunthanath De, option D Fakirmohan Senapati. Question କ'ଣ କହିଲା ନା who was the editor of Utkal Deepika magazine published in 1866? ଯେଉଁ ଆମର ଗୋଟେ ଉତ୍କଳ ଦୀପିକା ମ୍ୟାଗାଜିନ୍ ଅଛି, ଯାହାକି 1866 ମସିହାରେ ପବ୍ଲିଶ ହେଇଥିଲା, ସେ ତାର ଏଡ଼ିଟର କିଏ ଥିଲେ? ଓକେ, ତାର ଏଡ଼ିଟର କିଏ ଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ ଗୌରୀ ଶଙ୍କର ରୟ। ଉତ୍କଳ ଦୀପିକା ମ୍ୟାଗାଜିନ୍ର ଏଡ଼ିଟର ଥିଲେ କିଏ ନା ଗୌରୀ ଶଙ୍କର ରୟ। ଦେନ୍ ଦେଖିବା next question, question number 28. The first Odia movie Sita Bibaha was released in the year of? ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାଁ କ'ଣ ଥିଲା ନା ସୀତା ବିବାହ। ତାକୁ କେବେ ରିଲିଜ୍ କରାଗଲା? Option A 1933, option B 1936, option C 1928, option D 1932. Right answer କ'ଣ ହେବ ନା ଅପସନ୍ ନମ୍ବର ବି 1936। 1936 ମସିହାରେ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର, ଯାହାର ନାଁ ହେଉଛି ସୀତା ବିବାହ, ତାକୁ ରିଲିଜ୍ କରାଯାଇଥିଲା। ଓକେ, ଦେନ୍ ଦେଖିବା next question, question number 29. Question number 29.
The total number of Lok Sabha seat in Odisha. ଓଡ଼ିଶାର ଲୋକସଭା ସିଟ୍ କେତେ ଅଛି? Option A 51, option C 10, option C 31, option D 21. Right answer କ'ଣ ହେବ ନା ଅପସନ୍ ଡି 21। ଓଡ଼ିଶାର 21ଟି ଲୋକସଭା ସିଟ୍ ଅଛି। କେଉଁଠି ନା ସେଣ୍ଟରରେ। ଓକେ, ରାଜ୍ୟସଭା ସିଟ୍ କେତେ ନା 10ଟି। ଦେନ୍ ଦେଖିବା next question, question number 30. What is the official language of Odisha state? ଓଡ଼ିଶାରେ ଅଫିସିଆଲ ଲାଙ୍ଗୁଏଜ କ'ଣ ବା ଓଡ଼ିଶାରେ ଅଫିସିଆଲ ଲାଙ୍ଗୁଏଜ କାହାକୁ କୁହାଯାଏ? Option A Udra, option B Odia, option C Santali, option D none of these. Right answer କ'ଣ ହେବ ନା ଓଡ଼ିଆ। ଓଡ଼ିଶାରେ ମାନେ ଷ୍ଟେଟ୍ ଲାଙ୍ଗୁଏଜ କେଉଁଟା ନା ଓଡ଼ିଆ। ଦେନ୍ ଦେଖିବା next question, question number 31. What is the literacy rate of Odisha? ଓଡ଼ିଶାର ସ୍ୱାକ୍ଷରତା ହାର କେତେ? ଓକେ, ଅପସନ୍ ଗୁଡ଼ିକ ଦେଖିବା। Option A 55.26%, option B 33.45%, option C 88.06%, option D 82.75%. Right answer କ'ଣ ହେବ ନା ଅପସନ୍ ବି 73.45%। ଓଡ଼ିଶାର ସ୍ୱାକ୍ଷରତା ହାର 73.45%. Then next question, question number 32. What is the area wise rank of Odisha in India? ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ କେତେ area wise? Option A 8th, option B 9th, option C 11th, option D 5th. Right answer କ'ଣ ହେବ ନା ଅପସନ୍ ବି 9th। ଓଡ଼ିଶାର ର୍ୟାଙ୍କ କେତେ ଇଣ୍ଡିଆରେ ଏରିଆ ୱାଇଜ୍ ନା ନାଇନ୍ଥରେ ଅଛି। ଦେନ୍ ଦେଖିବା next question, question number 33. What is Odisha population rank in India? Population wise ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ କେତେ ଅଛି? Option A 11th, option B 9th, option C 8th, option D 5th. Right answer option A 11th. ଓଡ଼ିଶାର ର୍ୟାଙ୍କ ପପୁଲେସନ୍ ୱାଇଜ୍ ଇଣ୍ଡିଆରେ କେତେ ନା 11th ଅଛି। ଦେନ୍ ଦେଖିବା next question, question number 34. Question number 34 ଦେଇଛି, which is the state animal of Odisha? ଓଡ଼ିଶାର ଷ୍ଟେଟ୍ ଆନିମାଲ କିଏ? Option A tiger, option B bear, option C sambar deer, option D Bengal tiger. Right answer କ'ଣ ହେବ? Option C sambar deer. Sambar deer ହେଉଛି କ'ଣ ନା ଓଡ଼ିଶାର ଷ୍ଟେଟ୍ ଆନିମାଲ। ଓକେ, ଦେନ୍ ଦେଖିବା next question, question number 35. Which is the state tree of Odisha? ଓଡ଼ିଶାର ଷ୍ଟେଟ୍ ଟ୍ରି କ'ଣ? Option A palm tree, option B sal tree, option C Chinara tree, option D Indian fig tree. Right answer କ'ଣ ହେବ? Option D Indian fig tree. Indian fig tree ହେଉଛି ଓଡ଼ିଶାର ଷ୍ଟେଟ୍ ଟ୍ରି। ଦେନ୍ ଦେଖିବା next question, question number 36. Which is the state flower of Odisha? ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କ'ଣ? Option A Palash, option B lotus, option C lily, option D Ashoka. Right answer କ'ଣ ହେବ ନା ଅପସନ୍ ଡି ଅଶୋକା। ଅଶୋକା ହେଉଛି ଓଡ଼ିଶାର State flower. ଦେନ୍ ଦେଖିବା next question, question number 37. Which is the state bird of Odisha? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କ'ଣ? Option A hornbill, option B parrot, option C blue jay, option D peacock. Right answer କ'ଣ ହେବ? Option C blue jay. Blue jay ହେଉଛି ଯେଉଁଟା କୁହାଯାଏ ମାଛରଙ୍କା ଚଢ଼େଇ। ସେ ମାଛରଙ୍କା ଚଢ଼େଇ ହେଉଛି ଓଡ଼ିଶାର ଷ୍ଟେଟ୍ ବାର୍ଡ଼। ଦେନ୍ ଦେଖିବା next question, question number 38. The total number of dam in Odisha. ଓଡ଼ିଶାରେ ଟୋଟାଲ କେତୋଟି ଡ୍ୟାମ୍ ଅବସ୍ଥିତ ଅଛି ବା କେତୋଟି ଡ୍ୟାମ୍ ଅଛି? Option A 9, option B 7, option C 8, option D 11. Right answer କ'ଣ ହେବ ନା ଅପସନ୍ ବି 7। ଓଡ଼ିଶାରେ ଟୋଟାଲ ସାତଟି ଡ୍ୟାମ୍ ଦେଖିବାକୁ ମିଳେ। ଦେନ୍ ଦେଖିବା next question, question number 39. On which river the Hirakud Dam was built? Hirakud dam କେଉଁ ନଦୀ ଉପରେ ଅବସ୍ଥିତ ଅଛି? Option A Indus river, option B Mahanadi river, option C Kathajodi river, option D Brahmani river. Right answer କ'ଣ ହେବ ନା ଅପସନ୍ ବି ମହାନଦୀ ରିଭର। ମହାନଦୀ ଉପରେ ବା ମହାନଦୀ ନଦୀ ଉପରେ, ଓକେ, ହୀରାକୁଦ ଡ୍ୟାମ୍ ଅବସ୍ଥିତ। କେଉଁଠି ନା ସମ୍ବଲପୁର ଜିଲ୍ଲାରେ। ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ। କେଉଁଠି ନା ମହାନଦୀ ଉପରେ। ଦେନ୍ ଦେଖିବା next question, question number 40. On which river the Mandira Dam was built? Mandira dam ଅଛି ଓଡ଼ିଶାରେ, ସେ ମନ୍ଦିରା ଡ୍ୟାମ୍ ଓଡ଼ିଶାର କେଉଁ ନଦୀ ଉପରେ ଅବସ୍ଥିତ? Option A Shankha river, Shankha river, option B Sindhu river, option C Mahanadi river, option D Yamuna river. Right answer କ'ଣ ହେବ ନା ଅପସନ୍ ଏ ଶଙ୍ଖ ରିଭର। ଶଙ୍ଖ ରିଭର ଉପରେ ଆମର କ'ଣ ନା ମନ୍ଦିରା ଡ୍ୟାମ୍ ଅବସ୍ଥିତ। ଦେନ୍ ଦେଖିବା next question, question number 41. Which state is north of Odisha? ଓଡ଼ିଶାର ନର୍ଥରେ କେଉଁ ରାଜ୍ୟ ଅବସ୍ଥିତ ବା ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅବସ୍ଥିତ? Option A Madhya Pradesh, option B Jharkhand, option C West Bengal, option D Bihar. ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି ଝାଡ଼ଖଣ୍ଡ। ଓଡ଼ିଶାର ଉତ୍ତରରେ ଝାଡ଼ଖଣ୍ଡ ରାଜ୍ୟ ଅବସ୍ଥିତ ଅଛି। ଦେନ୍ ଦେଖିବା next question, question number 42. Which state is the south of Odisha? ଓଡ଼ିଶାର ସାଉଥରେ କେଉଁ ରାଜ୍ୟ ଅଛି? ଓକେ, ଦେଖିବା option A Himachal Pradesh, option B Uttar Pradesh, option sorry option B Kerala, option C Andhra Pradesh, option D West Bengal. Right answer କ'ଣ ହେବ ନା ଅପସନ୍ ସି ଆନ୍ଧ୍ରପ୍ରଦେଶ। ଓଡ଼ିଶାର ସାଉଥରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଅବସ୍ଥିତ। ଓକେ, ଦେନ୍ ଦେଖିବା next question, question number 43. ଏହା ହେଉଛି ଆମର ଶେଷ question. Okay, question number 43. Which Indian state is known as soul of India? କେଉଁ ଭାରତର କେଉଁ ରାଜ୍ୟକୁ ସୋଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? Option A Uttarakhand, option B Odisha, option C Maharashtra, option D none of these. Right answer କ'ଣ ହେବ ନା ଅପସନ୍ ବି ଓଡ଼ିଶା। ଆମ ଇଣ୍ଡିଆରେ ଓଡ଼ିଶାକୁ ସୋଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଧନ୍ୟବାଦ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିବେ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଧନ୍ୟବାଦ।